ମିଡ଼ିଆ ଉପରେ ଫଟୋଜ୍ ଅର୍ ରିଲ୍ସ ୟା ଷ୍ଟୋରିଜ୍ କରିକି ଛାଡ଼ିବାର ଟ୍ରେଣ୍ଡ ଅଛି ଆଉ ଏଇଟା ଲୋକ ଟାଇମ୍ ଟୁ ଟାଇମ୍ ସେୟାର କରୁଛନ୍ତି, ସମସ୍ତେ କରୁଛନ୍ତି। और ଆମକୁ ଇଏ ଦେଖିବାର ଅଛି କି जो ये रील्स या स्टोरीज जो ଆମେ କ୍ରିଏଟ୍ କରୁଛେ, ସେ ରିଲ୍ସ ଷ୍ଟୋରି କ୍ରିଏଟ୍ କରିବା ସମୟରେ ଆମର ଯେଉଁ ପରିବେଶ ଅଛି ତାକୁ ଟିକେ ଦେଖିବା କଥା କି ଆମେ କେଉଁ ଜାଗାରେ ଛିଡ଼ା ହେଇଛେ ୟା ଆମେ ଯେଉଁ କେଉଁ ଆକ୍ଟିଭିଟି କରୁଛେ। ମେନଲି କେତେ ଥର ଦେଖାଯାଉଛି କି ଲୋକ ବାହନ ଚଲାଇବା ସମୟରେ ରିଲ୍ସ କରୁଛନ୍ତି ୟା ଏମିତି ଡେଞ୍ଜରସ୍ ଜାଗାରେ ଛିଡ଼ା ହେଇକି, ଯେମିତି ପର୍ବତ ଉପରେ ୟା ହାଇଟ୍ ଉପରେ, ସେସବୁ ଜାଗା ଉପରେ ଛିଡ଼ା ହେଇକି ରିଲ୍ କରୁଛନ୍ତି। ଆଉ ଇଏ ଗୋଟେ ପ୍ରକାରର ମାନେ ସେ ଥ୍ରିଲ୍ ରହୁଛି, ପରନ୍ତୁ ବେଳେବେଳେ ଅଘଟଣା ଘଟିଯାଉଛି ଆଉ ଆମେ ନା ଚାହିଁଥିବେ, ଭାବିନଥିବେ, ଏମିତି ସିଚୁଏସନ୍ କ୍ରିଏଟ୍ ହେଇଯାଉଛି। ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ସଚେତନ କରିବାକୁ ଚାହିଁବି। ଆମେ ବି ଟାଇମ୍ ଟୁ ଟାଇମ୍ ଆଗରୁ ବି ଆମର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସ ରୁ ଆମେ ମେସେଜ ଦେଇଛୁ ସମସ୍ତଙ୍କୁ କି ଆପଣମାନେ ସୋସିଆଲ ମିଡ଼ିଆ ଆକ୍ଟିଭିଟି ଯେଉଁ ବି କରୁଛନ୍ତି, ନିଜକୁ ଆଗେ ସେଫ୍ ରଖନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ, ଆପଣଙ୍କର ଆଖପାଖେ ଦେଖନ୍ତୁ, ଅନ୍ୟ କୌଣସି ଲୋକ ୟା ଆପଣଙ୍କର କିଛି କ୍ଷତି ହେବା କଥା ନାହିଁ। ଆଉ ସେ ସବୁ ଦେଖିକି ଯାହା ସୋସିଆଲ ମିଡ଼ିଆ ଆକ୍ଟିଭିଟି କରିବା କଥା ଆପଣ କରନ୍ତୁ। ଦେଖନ୍ତୁ, ଆମେ ବି ୱାଚଫୁଲ୍ ରହୁଛୁ ଆଉ ଟାଇମ୍ ଟୁ ଟାଇମ୍ ସମସ୍ତଙ୍କୁ ମେସେଜ ଦେଉଛୁ କି ଆପଣଙ୍କୁ ସୋସିଆଲ ମିଡ଼ିଆ ଯେଉଁ ଆପଣ ବ୍ୟବହାର କରୁଛନ୍ତି, ରେସ୍ପନ୍ସିବଲି ସୋସିଆଲ ମିଡ଼ିଆର ବ୍ୟବହାର କରିବା କଥା। ଲୋକ ବି ଯେଉଁମାନେ ହେଉଛନ୍ତି ଦେଖୁଛନ୍ତି କି ଗୋଟେ ପ୍ରକାର ଟ୍ରେଣ୍ଡ ରହୁଛି, ଯିଏ ଦେଖିବ ସିଏ ଫଲୋ କରିବ, ସେ ପ୍ରକାରର ସିଚୁଏସନ୍ ରହୁଛି। ତ ଯେଉଁମାନେ ବି ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି, ସେମାନଙ୍କୁ ସୋସିଆଲି ଗୋଟେ ରେସ୍ପନ୍ସିବିଲିଟି ବି ଅଛି, ସେମାନଙ୍କର ଦାୟିତ୍ୱ ଅଛି କି ସେମାନେ ସୋସିଆଲ ମିଡ଼ିଆକୁ ରେସ୍ପନ୍ସିବଲି ୟୁଜ୍ କରନ୍ତୁ। और ଯଦି ସୋସିଆଲ ମିଡ଼ିଆକୁ ୟୁଜ୍ କରିକି କେଉଁଠି କେବେ କିଛି ଏମିତି ମାନେ ଏସବୁ ହେଉଛି, ତ ଆମେ ତା ପାଇଁ ଆଲର୍ଟ ରହୁଛୁ। ଦେଖନ୍ତୁ, ସୋସିଆଲ ମିଡ଼ିଆ ଗୋଟେ ଫ୍ରି ସ୍ପେସ୍ ଅଛି ଯାହାକୁ ଲୋକ ୟୁଜ୍ କରୁଛନ୍ତି ଆଉ ଯେଉଁମାନେ ବି ୟୁଜ୍ କରୁଛନ୍ତି ସେମାନଙ୍କର ସୋସିଆଲ ରେସ୍ପନ୍ସିବିଲିଟି ଅଛି କି ସେମାନଙ୍କୁ ତାକୁ ରେସ୍ପନ୍ସିବଲ୍ ୟୁଜ୍ କରିବା କଥା। ଆମେ କେବଳ ଆଇନ ଅନୁସାରେ କାମ କରୁଛୁ। ଯଦି ଆଇନରେ ଲଙ୍ଘନ ଆମେ କେଉଁଠି ଦେଖୁଛୁ, ସେ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।